ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କରଡ଼ି ବରା ବନେଇବି। କରଡ଼ି ହେଉଛି ଜଙ୍ଗଲ ବାଉଁଶରୁ ବାହାରୁଥିବା ଛୋଟ ଛୋଟ ଗଜାକୁ କରଡ଼ି କହନ୍ତି। ଏ ବରା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏବଂ ନରମ ମଧ୍ୟ ହୋଇଥାଏ। ତ କରଡ଼ି ବରା ବନେଇବା ପାଇଁ ପ୍ରଥମେ ସାମଗ୍ରୀ ଗୁଡ଼ିକ ବିଷୟରେ ଚାଲନ୍ତୁ ଜାଣିନେବା। କରଡ଼ି ବରା ବନେଇବା ପାଇଁ ଏଠି ମୁଁ କିଛି କରଡ଼ିକୁ ଏମିତି ଚୋପା ଛଡ଼େଇକି ଛୋଟ ଛୋଟ କରିକି କାଟି ନେଇଛି। ଏହାର ଚୋପା ଛଡ଼େଇବା ବହୁତ ସହଜ। ଯେମିତି ଆଳୁ କିମ୍ବା ଅନ୍ୟ ପରିବାର ଚୋପାକୁ ଛଡ଼ାନ୍ତି, ଏଇ ଚୋପାକୁ ମଧ୍ୟ ସେହିପରି ଛଡ଼େଇ ନେବେ। ଏଠି 1.5 ଗ୍ଲାସ୍ ଅରୁଆ ଚାଉଳକୁ 4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଥିଲି। ଗୋଟେ ଗ୍ଲାସ୍ ବିରିକୁ ମଧ୍ୟ ସେ 4 ଘଣ୍ଟା ଭିଜେଇକି ରଖିଛି। କିଛି ଚିନି, ସ୍ୱାଦ ଅନୁସାରେ ଲୁଣ ଏବଂ କରଡ଼ି ସିଝାଇବା ପାଇଁ କିଛି ପାଣି। ଏବଂ ଏଠି ବରା ଗୁଡ଼ିକୁ ଛାଣିବା ପାଇଁ କିଛି ରିଫାଇନ୍ ତେଲକୁ ରଖିଛି। ପ୍ରଥମେ କରଡ଼ିକୁ ସିଝାଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ରଖି ଗରମ କରିନେଇଛି। ଏବେ ସେଥିରେ ରଖିଥିବା ପାଣିକୁ ଦେଇଦେଉଛି ଏବଂ ତାପରେ କରଡ଼ିକୁ ଦେଇଦେଉଛି। କରଡ଼ିକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଯାଏଁ ଏହାକୁ କଭର୍ କରିକି ସିଝେଇ ନେଉଛି। ଏବେ କରଡ଼ି ସିଝିବାର 5ରୁ 7 ମିନିଟ୍ ହେଇସାରିଛି। ତ ମୁଁ ଏବେ କଭରକୁ କାଢ଼ି ନେଉଛି ଏବଂ କରଡ଼ିକୁ ଗୋଟେ ଜାଗାକୁ ବାହାର କରିନେଉଛି। ଏମିତି ଭଲ ଭାବରେ ପାଣିକୁ ଛଡ଼େଇକି ଛାଣି ନେବା। ଏବେ କରଡ଼ି ସବୁକୁ ମୁଁ ଛାଣି ନେଇଛି। ଏବେ କରଡ଼ିକୁ ଭଲ ଭାବରେ ଥଣ୍ଡା କରି ନେଉଛି। ଏବେ କରଡ଼ି ଭଲ ଭାବେ ଥଣ୍ଡା ହେଇଯାଇଛି। ତ ଏବେ ମୁଁ ଭିଜେଇକି ରଖିଥିବା ଚାଉଳରେ କରଡ଼ିକୁ ଦେଇକି ମିଶାଇ ନେଉଛି। ଏବେ କରଡ଼ି ଆଉ ଚାଉଳକୁ ଭଲ ଭାବେ ମିଶାଇ ନେବା। ଏବେ ଚାଉଳ ଆଉ କରଡ଼ିକୁ ଭଲ ଭାବରେ ମିଶାଇ ନେଇଛି। ତ ଚାଉଳ ଆଉ କରଡ଼ିକୁ ଏକାଠି ବାଟି ନେବା ଆଉ ବିରିକୁ ଅଲଗା କରିକି ବାଟି ନେବା। ଏବେ ଏସବୁକୁ ମୁଁ ବାଟି ନେଇଛି। ତ ବିରିକୁ ଏବେ 10 ମିନିଟ୍ ପାଇଁ ଏମିତି ମୁଁ ଫେଣ୍ଟି ନେଉଛି। ବିରି ଏମିତି 10 ମିନିଟ୍ ପାଇଁ ଫେଣ୍ଟି ନେଲେ ତାର ଭଲ ଫେଣ ଆସିବ ଆଉ ବରା ଆମର ବହୁତ ସଫ୍ଟ ହେବ। ବିରିକୁ ଅଳ୍ପ ପାଣି ଦେଇକି ଏମିତି ମୋଟା ମୋଟା କରିକି ବାଟି ନେବେ। ଆଉ ଚାଉଳ କରଡ଼ିକୁ ମଧ୍ୟ ପାଣି ନ ଦେଇକି ସେମିତି ଶୁଖିଲା ବାଟି ନେବେ, କାରଣ କରଡ଼ିରେ ଯେଉଁ ଅଳ୍ପ ପାଣି ଅଛି ସେଥିରେ ହିଁ ସେ ଆରାମସେ ବାଟି ହେଇଯିବ। ଏବଂ ବିରିକୁ 10 ମିନିଟ୍ ପାଇଁ ଫେଣି ସାରିଛି। ତ ଏବେ ଚାଉଳ ଆଉ କରଡ଼ି ବାଟିକି ଯେଉଁ ରଖିଥିଲେ ତାକୁ ମିଶାଇ ଦେଉଛି ସେଥିରେ। ଏବେ ବରା ପାଇଁ ଏ ବ୍ୟାଟରକୁ ମୁଁ ଆଉଥରେ ଭଲ ଭାବରେ ଗୋଳେଇ ନେଉଛି। ବ୍ୟାଟରକୁ କିଛି ସମୟ ଏମିତି ଗୋଳେଇ ସାରିଲା ପରେ ମୁଁ ଏଥିରେ 2 ବଡ଼ ଚାମଚ ଚିନିକୁ ଦେଇଦେଉଛି। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ତାପରେ ଏସବୁକୁ ଦେଇସାରିଲା ପରେ ପୁଣି ଆଉଥରେ ଭଲ ଭାବରେ ମିଶାଇ ନେଉଛି, ଯେମିତି ଲୁଣ ଆଉ ଚିନି ବ୍ୟାଟରରେ ଭଲ ଭାବରେ ମିଶିଯିବ। ତାପରେ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲକୁ ଦେଇକି ହାଇ ଫ୍ଲେମ୍ରେ ଗରମ କରିନେଇଛି। ଏବେ ରଖିଥିବା ବ୍ୟାଟରକୁ ଦେଇକି ଗୋଲ ଗୋଲ କରିକି ବରା ଗୁଡ଼ିକୁ ଛାଣି ନେଉଛି। ଅଳ୍ପ ଅଳ୍ପ ବ୍ୟାଟରକୁ ତେଲରେ ଦେଇକି ଏମିତି ଛାଣି ନେବେ, କାରଣ ବରାର ବ୍ୟାଟର ତେଲରେ ପଡ଼ିଲା ପରେ ଏହାର ସାଇଜ୍ ଫୁଲିକି ଡବଲ ହେଇଯିବ। ବରାର ତଳ ପାଖ ହାଲକା ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି। ତ ଏବେ ମୁଁ ୟାକୁ ଓଲଟେଇ ନେଉଛି। କିଛି ସମୟ ପରେ ବରାର ଆର ପାଖ ମଧ୍ୟ ହାଲକା ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି। ତ ଏବେ ମୁଁ ୟାକୁ କାଢ଼ି ନେଉଛି। ୟାକୁ ଆମେ ଆଉ ବେଶୀ ବ୍ରାଉନ୍ କରିବାନି। ବାକି ଥିବା ବ୍ୟାଟର ଗୁଡ଼ିକୁ ଦେଇକି ମଧ୍ୟ ବରା ଗୁଡ଼ିକୁ ଛାଣି ନେଉଛି।
ଏବେ ମୁଁ ଆର ପାଖକୁ ଓଲଟେଇ ନେଉଛି। ଏଗୁଡ଼ିକ ମଧ୍ୟ ଏବେ ହେଇ ଆସିଲାଣି। ତେବେ ଏଗୁଡ଼ିକୁ ମୁଁ ବାହାର କରିନେଉଛି। ଏବେ ଅତି ସୁଆଦିଆ ଓ ନରମ କରଡ଼ି ବରା ଆମର ରେଡ଼ି ହେଇଯାଇଛି। ଆପଣ ଏହାକୁ ଘରେ ନିହାତି ଟ୍ରାଏ କରନ୍ତୁ। ମୋର ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।